ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଟାଇପ୍ସ ଅଫ୍ ଲ୍ୟାମ୍ପସ୍। ତ ଟାଇପ୍ସ ଅଫ୍ ଲ୍ୟାମ୍ପସ୍ ମାନେ ଇଲେକ୍ଟ୍ରିକାଲ୍ ଲ୍ୟାମ୍ପସ୍। ତ ଇଲେକ୍ଟ୍ରିକାଲ୍ ଲ୍ୟାମ୍ପସ୍ ଆମେ ଆଜିକାଲି ଘରମାନଙ୍କରେ ୟୁଜ୍ କରୁଛେ। ଆମର ବିଭିନ୍ନ ପ୍ରକାର ଲିଚୁ ଲାଇଟ୍ ୟୁଜ୍ କରୁଛେ, LED light use କରୁଛେ। ଆମେ ଯଦି ଟିକେ ପୁରୁଣାକୁ ପଳେଇବା, 5-6 ବର୍ଷ, 8-10 ବର୍ଷ ପୁରୁଣାକୁ ପଳେଇବା, ସେତେବେଳେ ଇନକାଣ୍ଡିସେଣ୍ଟ ଲ୍ୟାମ୍ପ ୟୁଜ୍ କରାହେଉଥିଲା, ଯେଉଁଟାକି ସେତେବେଳେ 10 ଟଙ୍କା 15 ଟଙ୍କା ପଡ଼ୁଥିଲା। କାଚର ପଡ଼ିଲା ମାନେ 100 ୱାଟ୍, 150 ୱାଟ୍ ଆମେ କହୁଥିଲେ, ସେଗୁଡ଼ା ହେଉଛି ଇନକାଣ୍ଡିସେଣ୍ଟ ଲ୍ୟାମ୍ପ। ବାହାଘରମାନଙ୍କର ସବୁ ହାଲୋଜେନ୍ ୟୁଜ୍ କରାହେଉଥିଲା। ଏଗୁଡ଼ା ସବୁ ଇଲେକ୍ଟ୍ରିକ୍ ଲ୍ୟାମ୍ପ। ଏଗୁଡ଼ା ଇଲେକ୍ଟ୍ରିକ୍ ଲ୍ୟାମ୍ପ କାହିଁକି କୁହାହେଉଛି? ଆମେ ଯଦି ୟାକୁ ସପ୍ଲାଇ ଦେଉଛେ, ଇଲେକ୍ଟ୍ରିକ୍ ପାୱାର ସପ୍ଲାଇ ଦେଲେ ଏଥିରୁ ଆମେ ଲାଇଟ୍ ଏନର୍ଜି ପାଇପାରୁଛେ, ସେଥିପାଇଁ ଇଲେକ୍ଟ୍ରିକ୍ ଲ୍ୟାମ୍ପ କୁହାହେଉଛି। ତ ଏ ଭିଡ଼ିଓରେ ଆମେ ଜାଣିବା ଲ୍ୟାମ୍ପ କ'ଣ, ଇଲେକ୍ଟ୍ରିକ୍ ଲ୍ୟାମ୍ପ କାହାକୁ କୁହାଯାଏ, ବାକି ଏହା କେତେ ପ୍ରକାରର। ଠିକ୍ ଅଛି, ତ ଲେଟ୍ ନ କରିକି ଆଗକୁ ବଢ଼ିବା। ତ ଫାର୍ଷ୍ଟ ଆମେ ଜାଣିବା what is lamp. ତ ସିଏ କହୁଛି, a lamp is an artificial source of light. Artificial source ଆକୁ ଏଥିପାଇଁ କୁହାହେଉଛି, ଦେଖ, ଆମର ଯଦି ସୂର୍ଯ୍ୟ ହେଉଛନ୍ତି ଆଲୋକର ଉତ୍ସ। ସୂର୍ଯ୍ୟ କ'ଣ ନ୍ୟାଚୁରାଲ୍, ତାଙ୍କୁ ଆମେ କେହି ତିଆରି କରିନେ, ସିଏ ମାନେ ଏମିତି ପ୍ରକୃତିରୁ ସେ ତିଆରି। କିନ୍ତୁ ଲ୍ୟାମ୍ପ କ'ଣ, ଯେଉଁଗୁଡ଼ା ମନୁଷ୍ୟକୃତ ସେଗୁଡ଼ା କୁହାଯାଏ ଆର୍ଟିଫିସିଆଲ୍। ତ ଏଇ ଯେଉଁ ଲ୍ୟାମ୍ପ, ଆମର ଯେତେ ପ୍ରକାର ବଲ୍ବ ଅଛି, ଆମର ସେ LED bulb ହେଉ, ଲିଚୁ ଲାଇଟ୍ ହେଉ, ଯାହା ଯେତେ ପ୍ରକାର ଆମେ ସବୁ ବଲ୍ବ ୟୁଜ୍ କରୁଛେ, ଯେଉଁ ଲ୍ୟାମ୍ପ ୟୁଜ୍ କରୁଛେ, ଏଗୁଡ଼ା ସବୁ କ'ଣ ଆମେ ହିଁ ତିଆରି କରୁଛେ। କେଉଁ କଳକାର କମ୍ପାନୀ ମାନଙ୍କରେ ମସିନ୍ ଦ୍ୱାରା ଏଗୁଡ଼ା ସବୁ ତିଆରି ହେଉଛି। ତ ଏଗୁଡ଼ା ସେଥିପାଇଁ ଯେହେତୁ ମଣିଷ ତିଆରି କରୁଛି, ତ ସେଥିପାଇଁ ଏଗୁଡ଼ାକୁ ଆର୍ଟିଫିସିଆଲ୍ ବୋଲି କୁହାଯାଉଛି। ତ ସେଥିପାଇଁ ସେ କହୁଛି, a lamp is an artificial source of light. ତ ଯେମିତି ସୂର୍ଯ୍ୟ ହେଉଛି ଆଲୋକର ପ୍ରାକୃତିକ ଉତ୍ସ, ତ ସେମିତି ଲ୍ୟାମ୍ପ ହେଉଛି ଗୋଟେ କୃତ୍ରିମ ଉତ୍ସ, ଲାଇଟ୍ର କୃତ୍ରିମ ଉତ୍ସ। ଆର୍ଟିଫିସିଆଲ୍ ମାନେ କ'ଣ? କୃତ୍ରିମ, ଯେଉଁଟା ମନୁଷ୍ୟକୃତ। ତ ଲ୍ୟାମ୍ପ ହେଉଛି କୃତ୍ରିମ ଉତ୍ସ, ଯେଉଁଟାକି ସେ କହୁଛି over the last 100 years lamp have become an integral part of our daily life. ସେ କହୁଛି 100 ବର୍ଷରୁ ଅଧିକ ସମୟ ଧରି ଲ୍ୟାମ୍ପଟା ଆମର ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଇ ଗୋଟେ ଆମ ଡେଲି ଲାଇଫ୍ର ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହୋଇଆସୁଛି। କାହିଁକି ନା ବିନା ଲାଇଟ୍ରେ ଆମେ କୌଣସି କାର୍ଯ୍ୟ କରିପାରୁନାହିଁ। ଯଦି ଆଜିକାଲି ଆମ ଘରେ ଯଦି 10-15 ମିନିଟ୍ ତ ଗୋଟେ ଘଣ୍ଟା ତ ଦୂରର କଥା, 10-15 ମିନିଟ୍ ପାଇଁ ଯଦି ଆମର କରେଣ୍ଟ ପଳାଉଛି, ଦିନ ବେଳେ କଥା ହେଲେ ତ ଆମର କ'ଣ, ଯଦି ରାତିରେ ପଳାଉଛି ଆମକୁ ସବୁ ଜିନିଷର ଅସୁବିଧା ହେଉଛି। କୁଆଡ଼େ ବି ଆମେ ରାତିରେ ଚଲାବୁଲା କରିପାରୁନେ, ଆମେ କୌଣସି କାର୍ଯ୍ୟ କରିପାରିବାନି, ପାଠ ପଢ଼ିପାରିବାନି, ଖାଇପାରିବାନି, କାହିଁକିନା ପୁରା ଅନ୍ଧାର ହେଇଯାଉଛି। ଠିକ୍ ଅଛି, ତ ରାତିର ଅନ୍ଧକାରରେ ଆମକୁ ଏ ଲ୍ୟାମ୍ପ ହିଁ ଆଲୋକ ଯୋଗାଉଛି। ସେଥିପାଇଁ ସେ କହୁଛି, ଯେତେବେଳେ ଥୋମାସ୍ ଏଡ଼ିସନ୍ ବହୁତ ବହୁତ ପୂର୍ବରୁ ବଲ୍ବ ଇନଭେନସନ୍ କରିଥିଲେ, ତ ସେଇ ସମୟରୁ ବଲ୍ବଟା ଆମ ଡେଲି ଲାଇଫ୍ରେ ଗୋଟେ ଅପରିହାର୍ଯ୍ୟ ଅଙ୍ଗ କହିଲେ ଚଳେ, କାହିଁକିନା ସେବେଠୁ ହିଁ ଆମେ ବଲ୍ବ ୟୁଜ୍ କରି କରି ଆସୁଛେ। ଆଉ ଆମେ ତ ଜାଣିଛେ, ଥରଟେ ବଲ୍ବ ୟୁଜ୍ କରିବାରେ ଯଦି ହାବିଟ୍ ପଡ଼ିଗଲା, ଯଦି ଆମେ ଆଜିକାଲି ଏଇ ଯେଉଁ ଲାଇଟ୍ରେ ଚଳିଗଲେଣି, ମାନେ ରାତି ହେଲେ ଆମେ ଇଲେକ୍ଟ୍ରିସିଟି ୟୁଜ୍ କରିବା ଶିଖିଗଲେଣି, ଯଦି ବିନା ଇଲେକ୍ଟ୍ରିସିଟିରେ ଆମକୁ କହିବା ଜୀବନ ବଞ୍ଚିବା, ଆମକୁ ଗୋଟେ ବହୁତ କଷ୍ଟସାଧ୍ୟ ହେଇଯିବ, ଲାଗିବ କି ଆମର ଗୋଟେ କ'ଣ ଗୋଟେ ଅଙ୍ଗ ଆମ ଦେହରୁ ପଳେଇଲା। ସେଥିପାଇଁ ସିଏ କହିଛି ଏଇଠି ଯେଉଁ ମାନେ 100 ବର୍ଷରୁ ଅଧିକ ସମୟ ଧରି ଏଇ ଲ୍ୟାମ୍ପ ହେଉଛି ଆମ ଜୀବନଚର୍ଯ୍ୟାର ଗୋଟେ ଅଭିନ୍ନ ଅଙ୍ଗ ହେଇ ରହିଆସିଛି। ସେକେଣ୍ଡରେ ସେ କ'ଣ କହୁଛି? Various types of lamps are available on the market. ଏଇ ଯେଉଁ ଆମର ମାର୍କେଟରେ ବହୁତ ପ୍ରକାର ଲ୍ୟାମ୍ପ ଆଭେଲେବୁଲ୍ ହେଉଛି, ଯେମିତି LED light, incandescent lamp, halogen, ବାକି ଆମର ଲିଚୁ ଲାଇଟ୍, ବହୁତ ବହୁତ, ମାନେ ଲିଚୁ ବି ସେ ଗୋଟେ ଇନକାଣ୍ଡିସେଣ୍ଟ ଲ୍ୟାମ୍ପ। ତ ବିଭିନ୍ନ ପ୍ରକାର ଲ୍ୟାମ୍ପ ଆମର ୟୁଜ୍ ହେଇ ହେଇ ଆସୁଛି। ତ ସେ କେଉଁ କେଉଁ ବେସିସ୍ରେ these lamps, ସେଗୁଡ଼ା ସବୁ ବିଭିନ୍ନ ପ୍ରକାରର। These lamps differ in their operation. କେଉଁଟାର operation principle, ଯେମିତି ଆମର ଅପରେସନ୍ ଗୋଟେ ଇନକାଣ୍ଡିସେଣ୍ଟ ପ୍ରିନ୍ସିପୁଲ୍ ଅଛି, ଗୋଟେ ଲୁମିନିସେନ୍ସ। ତ ସେଇଟା ଆମେ ଏଇନା ପଢ଼ିବା, ଜାଣିବା କ'ଣ କ'ଣ ପ୍ରିନ୍ସିପୁଲ୍ରେ କେତେ ପ୍ରକାର କ'ଣ ସବୁ ଲ୍ୟାମ୍ପସ୍ ଅଛି। ତ ୱାର୍କିଂ ପ୍ରିନ୍ସିପୁଲ୍ରେ ବି ବିଭିନ୍ନ ପ୍ରକାର ଲ୍ୟାମ୍ପ ଅଛି। ମ୍ୟାଟେରିଆଲ୍ ୟୁଜ୍ଡ, ତ ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ର ବି ଲ୍ୟାମ୍ପ ଅଛି, ମାନେ କେଉଁ ଜିନିଷରେ କେଉଁ ଲ୍ୟାମ୍ପଟା ତିଆରି। ତାପରେ and importantly their energy efficiency. ସବୁଠୁ ମୁଖ୍ୟ ଜିନିଷ ହେଉଛି କେଉଁ ଲ୍ୟାମ୍ପ କମ୍ ୱାଟ୍ରେ ଏଫିସିଏନ୍ସି ହେଉଛି, ସେମାନଙ୍କର ବିଭିନ୍ନ ପ୍ରକାର ଏଫିସିଏନ୍ସି ହିସାବରେ ବି ସେମାନେ ଅଲଗା ଅଲଗା। ଆମେ ଯେତିକି କହିବା, ସେତେବେଳେ ଆମେ 100 ୱାଟ୍ର 10-15 ଟଙ୍କା ନେଉଥିଲା, 100 ୱାଟ୍ର ଗୋଟେ ଇନକାଣ୍ଡିସେଣ୍ଟ ଲ୍ୟାମ୍ପ, ଯେଉଁଟା ଇନକାଣ୍ଡିସେଣ୍ଟ ଲ୍ୟାମ୍ପ ମାନେ କ'ଣ, ଏଇଗୋଟା ହେଉଛି ଇନକାଣ୍ଡିସେଣ୍ଟ ଲ୍ୟାମ୍ପ। ତ ସେତେବେଳେ କ'ଣ 10-15 ଟଙ୍କା ନେଉଥିଲା, କିନ୍ତୁ 100 ୱାଟ୍ର ବଲ୍ବ କିନ୍ତୁ ଯେତିକି ଲାଇଟ୍ ଦେଉଥିଲା। ଏବେ କ'ଣ 100-150 ଟଙ୍କା ନେଉଛି, 9 ୱାଟ୍ 10 ୱାଟ୍ର ବଲ୍ବ ତାଠୁ ଅଧିକ ଦେଉଛି। ତାମାନେ ଏଇଟା ତାଠୁ ଅଧିକ ଦକ୍ଷ, ମାନେ ଅଧିକ ଏଫିସିଏଣ୍ଟ ଏଇଟା, ତା ଏଫିସିଏନ୍ସି ଅଧିକ ଏଲ୍ଇଡ଼ିର। ସେଥିପାଇଁ ଏଫିସିଏନ୍ସି ହିସାବରେ ବି ବିଭିନ୍ନ ପ୍ରକାର ବଲ୍ବ ଆମର ମାର୍କେଟରେ ମିଳୁଛି, ସେ ଆସି କହୁଛି। ତ ଏବେ ଆମେ ଜାଣେ ମାର୍କେଟରେ କ'ଣ ବିଭିନ୍ନ ପ୍ରକାର ବଲ୍ବ ମିଳୁଛି, ଯେମିତି ଆମର ଇନକାଣ୍ଡିସେଣ୍ଟ ଲ୍ୟାମ୍ପ ଯେଉଁଟା ଦେଖାଉଥିଲି ସେତେବେଳେ, ଯେଉଁ କାଚର ବଲ୍ବ ଆସେ 10-15ଟା, ଏବେ ବି ଅଛି, କିନ୍ତୁ ଆମେ ସେଇଟା ବ୍ୟବହାର କମେଇ ଦେଉଛୁ, କାହିଁକିନା ସେଇଟାର ପାୱାର ରେଟିଂ ଅଧିକ, ମାନେ ପାୱାର କନଜମ୍ପସନ୍ ଅଧିକ, କିନ୍ତୁ ଲାଇଟ୍ ଅପେକ୍ଷାକୃତ କମ୍, ଏଫିସିଏନ୍ସି କମ୍। Tungsten halogen lamp, halogen lamp ଆମେ ଦେଖୁ ସେତେବେଳେ ବାହାଘର ଭୋଜି ଭାତ ହେଲେ ଆମେ କହୁଛେ ହାଲୋଜିନ୍ ଲ୍ୟାମ୍ପ ଲଗା। ଏବେ ତ ସବୁ LED ଲଗେଇ ଦେଉଛି, ସେତେବେଳେ କୁହ ହାଲୋଜିନ୍ ଲ୍ୟାମ୍ପ ଲଗାରେ, ଏମିତି ସବୁ କୁହେ। ଆରେ ସେଗୁଡ଼ା ସବୁ କିନ୍ତୁ 1000 ୱାଟ୍, 700 ୱାଟ୍, 1500 ୱାଟ୍ ଅଧିକ ରେଟିଂର ଥାଏ। ତାପରେ ଫ୍ଲୋରୋସେଣ୍ଟ ଲ୍ୟାମ୍ପ, ଯେଉଁଟା ଆମର ଟ୍ୟୁବ୍ ଲାଇଟ୍। ତାପରେ କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ, କମ୍ପାକ୍ଟ ମାନେ କ'ଣ? ଛୋଟ ଛୋଟ ଟ୍ୟୁବ୍ ଲାଇଟ୍, ଯେଉଁଟା ଆମେ କହୁଥିଲେ CFL lamp. ତାପରେ mercury vapour lamp, metal halide lamp, ଯେଉଁଗୁଡ଼ା ସବୁ ରାଷ୍ଟର high pressure sodium vapour lamp, low pressure sodium vapour lamp, ଯେଉଁଟା ଷ୍ଟ୍ରିଟ୍ ଲାଇଟ୍ ହିସାବରେ ସେତେବେଳେ ୟୁଜ୍ କରାଯାଏ। ଏବେ ତ କିନ୍ତୁ LED lamp maximum ସବୁଆଡ଼େ ୟୁଜ୍ କରାଯାଉଛି, ଯେଉଁଟାକି LED lamp, light emitting diode.
ତ ଇଏ ହେଉଛି ବିଭିନ୍ନ ପ୍ରକାର ଲ୍ୟାମ୍ପ। କିନ୍ତୁ ଆକୁ ଯଦି ଆମେ କହିବା ପ୍ରକାରଭେଦ, ଗୋଟେ ସିଷ୍ଟମେଟିକ୍ ୱେରେ ପ୍ରକାରଭେଦ କରିବା, ଆମେ କହିବା ଖାଦ୍ୟ କେତେ ପ୍ରକାର, ତ ଆମେ ଧର କହିବା ଗୋଟେ ସିଷ୍ଟମେଟିକ୍ ଗୋଟେ ବେସ୍ରୁ ଆମେ ଧରିବା। ଧର ଖାଦ୍ୟ ଧର ଆମର ଆମେ କହିବା ଯେ ଭାତ, ଡାଲି, ମାଛ, ମାଂସ, ତରକାରୀ, ଏମିତି ତ କହିପାରିବାନି। ଆମେ କହିବା କ'ଣ, ଧର ଆମର ଶାକାହାରୀ, ମାଂସାହାରୀ, ପୁଣି ଶାକାହାରୀରେ କ'ଣ କ'ଣ, ମାଂସାହାରୀରେ କ'ଣ କ'ଣ, ଗୋଟେ ସିଷ୍ଟମେଟିକ୍ ୱେରେ ଆମେ ତାକୁ ଡିଭାଇଡ଼ କରୁଛେ। ତାହେଲେ କହିବାକୁ ଭଲ ଲାଗିବ, ଯିଏ ଶୁଣିବ ତାକୁ ବି ଭଲ ଲାଗିବ। ତାହେଲେ ଆମେ ଗୋଟେ ସବୁ ଜିନିଷକୁ ବି ତା ଭିତରେ ଆମେ ଇନକ୍ଲୁଡ଼ କରିପାରିବା। ସେମିତି ଇଏ ହେଲା କ'ଣ ବିଭିନ୍ନ ପ୍ରକାର ଲ୍ୟାମ୍ପ। କିନ୍ତୁ ଆକୁ ଯଦି ଆମେ କହିବା କେତେ ପ୍ରକାରର, ତାର ପ୍ରକାରଭେଦ, ତାକୁ ଗୋଟେ ସିଷ୍ଟମେଟିକ୍ ୱେରେ ଆମେ ଡିଭାଇଡ଼ କରିବା, ତ ସିଏ ହେଉଛି ଏଇଟା। ତ ପ୍ରଥମେ ହେଉଛି ଇଲେକ୍ଟ୍ରିକ୍ ବଲ୍ବ ବା ଲ୍ୟାମ୍ପ। କେତେ ପ୍ରକାର ହେଲା? ଦୁଇ ପ୍ରକାର। ଗୋଟେ ହେଉଛି ଇନକ୍ୟାଣ୍ଡିସେଣ୍ଟ ଆଉ ଗୋଟେ ହେଉଛି ଲୁମିନିସେଣ୍ଟ। ଇଏ ଯେଉଁ ଇନକ୍ୟାଣ୍ଡିସେଣ୍ଟ ଆଉ ଲୁମିନିସେନ୍ସ, ଇଏ ହେଉଛି ଦୁଇଟା ଅଲଗା ଅଲଗା ପ୍ରିନ୍ସିପୁଲ୍। ଯେଉଁଟା ଇନକ୍ୟାଣ୍ଡିସେଣ୍ଟ ପ୍ରିନ୍ସିପୁଲ୍ରେ ଯେଉଁ ବଲ୍ବ ଗୁଡ଼ା ଜଳୁଛି, ଯେଉଁ ଲ୍ୟାମ୍ପ ଗୁଡ଼ା, ବଲ୍ବ ଯାହା ଲ୍ୟାମ୍ପ ସେଇଆ, ଠିକ୍ ଅଛି। ତ ଯେଉଁ ଯଦି ମୁଁ ଯେତେବେଳେ ବଲ୍ବ କହିଦେଉଛି, ଲ୍ୟାମ୍ପ କହିଦେଉଛି, ସେତେବେଳେ କିଛି କନଫ୍ୟୁଜ୍ ହେବାର ନାହିଁ। ତ ଯେଉଁଟା ଇନକ୍ୟାଣ୍ଡିସେଣ୍ଟ ପ୍ରିନ୍ସିପୁଲ୍ରେ ଜଳୁଛି ସେଇଟା ହେଉଛି ଇନକ୍ୟାଣ୍ଡିସେଣ୍ଟ ଲ୍ୟାମ୍ପ, ଯେଉଁଟା ଲୁମିନିସେନ୍ସ ପ୍ରିନ୍ସିପୁଲ୍ରେ ଜଳୁଛି ସେଇଟା ହେଉଛି ଲୁମିନିସେନ୍ସ ଲ୍ୟାମ୍ପ। ଇନକ୍ୟାଣ୍ଡିସେଣ୍ଟ ପ୍ରିନ୍ସିପୁଲ୍ରେ କ'ଣ, ହିଟ୍ରୁ ଯେଉଁ ଲାଇଟ୍ଟା ଆମର ପ୍ରଡ୍ୟୁସ୍ ହେଉଛି, ହିଟ୍ ହେବା ଦ୍ୱାରା ଯେଉଁ ଲାଇଟ୍ଟା ଆମକୁ ଲାଇଟ୍ଟା ଜେନେରେଟ୍ ହେଉଛି ସେଇଟା ହେଉଛି ଇନକ୍ୟାଣ୍ଡିସେଣ୍ଟ। ଆଉ ଲୁମିନିସେନ୍ସରେ ହିଟ୍ ନୁହଁ, ସେ କୋଲ୍ଡ ଥାଇକି ବି ଲାଇଟ୍ ଦେବ, କିନ୍ତୁ କ'ଣ କେମିକାଲ ରିଆକ୍ସନ୍ ହେଇକି ସେଥିରେ ଲାଇଟ୍ ପ୍ରଡ୍ୟୁସ୍ ହେଉଛି। ତ ଫାଷ୍ଟ ଇନକ୍ୟାଣ୍ଡିସେଣ୍ଟ କ'ଣ ମୁଁ ଟିକେ ବୁଝେଇ ଦେଉଛି। ଦେଖ, ଇନକ୍ୟାଣ୍ଡିସେଣ୍ଟ ହେଉଛି ଯେତେବେଳେ ଆମେ ଗୋଟେ ୱାୟାରକୁ ସପ୍ଲାଇ ଦେଉଛେ, ସେ ୱାୟାରରେ ଇଲେକ୍ଟ୍ରନ୍ ଫ୍ଲୋ ହେଉଛି, ଇଲେକ୍ଟ୍ରନ୍ ଫ୍ଲୋ ହେବା ଦ୍ୱାରା ହିଟ୍ ଜେନେରେଟ୍ ହେଉଛି। ତ ହିଟ୍ ଜେନେରେଟ୍ ହେବା ଦ୍ୱାରା କ'ଣ ହେଉଛି ନା, ସେଇ ହିଟ୍ ଏତେ ଆକାରରେ ଯଦି ଅଳ୍ପ ଜେନେରେଟ୍ ହେଉଛି, ଧର ଆମେ ଗୋଟେ ଶାଳରେ ଗୋଟେ ଲୁହାକୁ ଆମେ ଗରମ କରୁଛେ, ସେ ଲୁହାଟା ଯଦି ଅତ୍ୟଧିକ ଗରମ ହେଇଯାଉଛି, ସେ କ'ଣ ପୁରା ହଳଦିଆ ହେଇଯାଉଛି, ପୁରା ଲାଲ ପଡ଼ିଯାଉଛି। ସେ ଲାଲଟା କ'ଣ ଗୋଟେ ଲାଇଟ୍ ଭଳିଆ ଆମକୁ ଯଦି ଅନ୍ଧାରରେ ଦେଖିବା ସେ ଲାଲ ଦେଖାଯିବ, ତାମାନେ କ'ଣ ସେ ଲୁହାଟା ଲାଇଟ୍ କ'ଣ ପ୍ରଡ୍ୟୁସ୍ କରୁଛି। କିନ୍ତୁ ସେ ଲାଇଟ୍ଟା ସଫିସିଏଣ୍ଟ ନୁହଁ, କାହିଁକିନା ଆମେ ଧର ଚଳଣି ପାଇଁ, ଆମ କାର୍ଯ୍ୟକରଣ ପାଇଁ, ଆମେ ପଢ଼ାପଢ଼ି ପାଇଁ ସେ ଲାଇଟ୍ଟା ସଫିସିଏଣ୍ଟ ନୁହଁ। ସେଇଥିପାଇଁ ଧର ଆମେ ଏଇ ଲୁହା ଜାଗାରେ ଟଙ୍ଗଷ୍ଟନଟା ୟୁଜ୍ କରିଦେବା, ଟଙ୍ଗଷ୍ଟନ ଫିଲାମେଣ୍ଟ ଯଦି ଆମେ ୟୁଜ୍ କରିଦେବା, ଟଙ୍ଗଷ୍ଟନର ତ ମେଲ୍ଟିଂ ପଏଣ୍ଟ ଧର 3300 degree Celsius around melting point ନା, ତ ସିଏ ଏତେ ଯଦି ଗରମ ହେଇଯାଉଛି ସେ ଏତେ, ସେଇଥିପାଇଁ ତ ସେତେବେଳେ ଯେଉଁ ବଲ୍ବ ଗୁଡ଼ା ଏମିତି ଜଳୁଥିବ ତାକୁ ଧରିଲେ କ'ଣ ଆମ ହାତ ଫଟକା ହେଇଯାଏ, ସେଥିପାଇଁ ଆମେ ଲୁଗା କିଛି କପଡ଼ା ବ୍ୟବହାର କରିକି ତାକୁ ଧରୁ, ଠିକ୍ ଅଛି। ଏଇ ଯେଉଁ ଫିଲାମେଣ୍ଟ, ଏଇ ଯେଉଁ ବଲ୍ବ, ଏଇ ବଲ୍ବ ହେଉଛି, ଏଇଟା ହେଉଛି ଟଙ୍ଗଷ୍ଟନ ଫିଲାମେଣ୍ଟ। କାର୍ବନ ଫିଲାମେଣ୍ଟ ବି ୟୁଜ୍ କରାଯାଏ। ଆଉ ଆ ଭିତରେ ଥାଏ କ'ଣ ଇନର୍ଟ ଗ୍ୟାସ୍, ଯେଉଁଟା ଆମର neon, argon, xenon, radon, krypton, ତ ଏଗୁଡ଼ା ସବୁ ନିଅନ୍ ଗ୍ୟାସ୍। ତ ଆ ଭିତରେ ଜେନେରାଲି ଆର୍ଗନ୍ ଗ୍ୟାସ୍ ହିଁ ଥାଏ, ନାଇଟ୍ରୋଜେନ୍ ଗ୍ୟାସ୍ ବି ବେଳେବେଳେ ୟୁଜ୍ କରାଯାଏ କେଉଁ ବଲ୍ବରେ। ତ ବଲ୍ବ ଭିତରେ ନାଇଟ୍ରୋଜେନ୍ ଆଉ argon gas, generally argon gas। ଆଉ ଯେଉଁ ଫିଲାମେଣ୍ଟଟା ତିଆରି ହେଇଥାଏ ସେଇଟା ହେଉଛି ଟଙ୍ଗଷ୍ଟନ ଫିଲାମେଣ୍ଟ। କାର୍ବନ ଫିଲାମେଣ୍ଟ ବି କେଉଁ କେଉଁ ଜାଗାରେ ୟୁଜ୍ କରାଯାଏ, ଠିକ୍ ଅଛି। ତ ଏ ଫିଲାମେଣ୍ଟଟା ଯେହେତୁ ଟଙ୍ଗଷ୍ଟନର ମେଲ୍ଟିଂ ପଏଣ୍ଟ ବହୁତ ହାଇ, ତ 3300 ଡିଗ୍ରୀ ସେଲସିୟସ୍ ଗଲା ପର୍ଯ୍ୟନ୍ତ ଇଏ ପୁରା ଲାଲ ହେଇଯାଇଥିବ, ପୁରା ବହୁତ ଜୋରେ ଗରମ ହେଇଯାଇଥିବ। ଆଉ ବହୁତ ଜୋରେ ଗରମ ହେବାରୁ ଏଥିରୁ ଯେଉଁ ଆମର ଲାଇଟ୍ଟା ପ୍ରଡ୍ୟୁସ୍ ହୁଏ, ସେଇ ପ୍ରିନ୍ସିପୁଲଟାକୁ କୁହାଯାଏ। ସେ ଗରମ ହେବା ପରେ ଯେହେତୁ ସେଇଟା ଗରମ ହେଇକି ଲାଇଟ୍ ପ୍ରଡ୍ୟୁସ୍ କରୁଛି, ସେଇ ପ୍ରିନ୍ସିପୁଲଟାକୁ କୁହାଯାଉଛି ଇନକ୍ୟାଣ୍ଡିସେଣ୍ଟ ପ୍ରିନ୍ସିପୁଲ। ଯେହେତୁ ସେ ଇନକ୍ୟାଣ୍ଡିସେଣ୍ଟ ପ୍ରିନ୍ସିପୁଲରେ ରନ୍ ହେଉଛି, ସେଥିପାଇଁ ଏଇଟାକୁ କୁହାଯାଉଛି ଇନକ୍ୟାଣ୍ଡିସେଣ୍ଟ ଲ୍ୟାମ୍ପ। ତାହେଲେ ତାପରେ ଯେତେବେଳେ ଆମେ ଲୁମିନେସେଣ୍ଟ ଲ୍ୟାମ୍ପ ପଢ଼ିବା, ସେ ସମୟରେ ଜାଣିବା ଲୁମିନେସେନ୍ସ ପ୍ରିନ୍ସିପୁଲ କ'ଣ। ତ ଇନକ୍ୟାଣ୍ଡିସେଣ୍ଟ ଲ୍ୟାମ୍ପ ଫାଷ୍ଟ ଜାଣିଦେବା କେତେ ପ୍ରକାରର। ଇନକ୍ୟାଣ୍ଡିସେଣ୍ଟ ଲ୍ୟାମ୍ପ ହେଉଛି ଗୋଟେ ତ ଇନକ୍ୟାଣ୍ଡିସେଣ୍ଟ, ଆଉ ଗୋଟେ ହେଉଛି ହାଲୋଜିନ୍। ତ ଏ ଦୁଇଟା ଯାକ ସେମ୍, କିନ୍ତୁ ହାଲୋଜିନ୍ରେ କ'ଣ ଏଥିରେ ଆର୍ଗନ୍ ୟୁଜ୍ କରାହେଉଛି, କିନ୍ତୁ ହାଲୋଜିନ୍ରେ କ'ଣ ଗୋଟେ ହାଲୋଜିନ୍ ମ୍ୟାଟେରିଆଲ୍, ଯେମିତି ଆମର ଆୟୋଡିନ୍, ବ୍ରୋମିନ୍, ହାଲୋଜିନ୍ ଏଲିମେଣ୍ଟ, ଏଗୁଡ଼ା ସବୁ ତ ହାଲୋଜିନ୍ ଏଲିମେଣ୍ଟ ୟୁଜ୍ କରାଯାଏ। ହାଲୋଜିନ୍ ଏଲିମେଣ୍ଟ ଏଥିପାଇଁ ୟୁଜ୍ କରାଯାଏ, ଆମର ନର୍ମାଲି ଦେଖ ଏଇ ଯେଉଁ ଛୋଟ ଛୋଟ ଏଇଟା ହେଉଛି କ'ଣ, ଧର 100 ୱାଟ୍ର ଇନକ୍ୟାଣ୍ଡିସେଣ୍ଟ ବଲ୍ବ ହେଇଥିବ, କିନ୍ତୁ ହାଲୋଜିନ୍ ଲ୍ୟାମ୍ପ ତୁମେ ଦେଖିଥିବ ବାହାଘର ରଙ୍କା ସବୁ ଲାଗେ ସେତେବେଳେ, ଏବେ ତ ସବୁ LED ହେଇଗଲାଣି, ସେତେବେଳେ ହାଲୋଜିନ୍ ଲ୍ୟାମ୍ପ ଲାଗିଥିବ, ସେତେବେଳେ କ'ଣ ହେଇଥିବ 1000 ୱାଟ୍ 1500 ୱାଟ୍ର ହାଲୋଜିନ୍ ଥିବ। ତ ଏତେ ୱାଟେଜ୍ ଏତିକି ଏତେ ଅଧିକ, ମାନେ ସେ ବହୁତ ଜୋରରେ ଗରମ ହେଉଥିବ। ଯେହେତୁ ବହୁତ ଜୋରରେ ଗରମ ହେଉଛି, ସେ ଯେଉଁ ତାର ଯେଉଁ ଆମର ଟଙ୍ଗଷ୍ଟନ ଫିଲାମେଣ୍ଟ ବହୁତ ଅଧିକ ଜୋରେ ଗରମ ହେଇକି ଭ୍ୟାପର ହେଇଯାଉଥିବ, ସେ ଭ୍ୟାପର ହେବା ଫଳରେ କ'ଣ ହେବ ନା ସେ ଜଲ୍ଦି ଫିଲାମେଣ୍ଟଟା ନଷ୍ଟ ହେଇଯିବ। କିନ୍ତୁ ତାକୁ କ'ଣ କରାହେବ, ତା ମାନେ ଏଇ ଯେଉଁ ହାଲୋଜିନ୍ ଲ୍ୟାମ୍ପରେ କ'ଣ ଥାଏ ନା, ଆମର ଯେଉଁ ନର୍ମାଲ ଲ୍ୟାମ୍ପରେ ଏମିତି ଟଙ୍ଗଷ୍ଟନ ଫିଲାମେଣ୍ଟ ଥାଏ, କିନ୍ତୁ ହାଲୋଜିନ୍ ଲ୍ୟାମ୍ପରେ ଟଙ୍ଗଷ୍ଟନ ଫିଲାମେଣ୍ଟ ଥାଏ। ନର୍ମାଲ ଲ୍ୟାମ୍ପରେ ଫିଲାମେଣ୍ଟ ଉପରେ ଖାଲି ଗୋଟିଏ କାଚର କଭର ଥାଏ, କିନ୍ତୁ ଏମିତି ହାଲୋଜିନ୍ ଲ୍ୟାମ୍ପରେ ଫାଷ୍ଟ ଏଇ ଟଙ୍ଗଷ୍ଟନ ଉପରେ ଗୋଟେ କଭର ଥିବ, ତା ବାଦେ ଯାଇକି ଆଉ ଗୋଟେ କାଚର କଭର ଥିବ। ଏଇ ଯେଉଁ ଭିତର କଭର ଭିତରେ କ'ଣ ହେଇଥିବ, ହାଲୋଜିନ୍ରେ ଆମର ହାଲୋଜିନ୍ ଏଲିମେଣ୍ଟ ଥିବ। ହାଲୋଜିନ୍ ଏଲିମେଣ୍ଟ କ'ଣ ହେବ ନା, ଏଇ ଯେତିକି ଆମର ଟଙ୍ଗଷ୍ଟନଟା ଅଧିକ ଗରମ ହେଇକି ଭ୍ୟାପର ହେଇଯାଉଥିବ, ସେ ହାଲୋଜିନ୍ ଯେତେବେଳେ ଥଣ୍ଡା ହେବ, ହାଲୋଜିନ୍ ଏଲିମେଣ୍ଟ ତାକୁ ପୁଣି ସେଇ ଟଙ୍ଗଷ୍ଟନ ଯେଉଁଗୁଡ଼ା ଭ୍ୟାପର ହେଇଥିବ ସେ ପୁଣି ସେଇ ଏଲିମେଣ୍ଟରେ, ସେ ପୁଣି ସେଇ ଫିଲାମେଣ୍ଟରେ ଆସିକି ଆକ୍ୟୁମୁଲେଟ୍ ହେଇଯିବ, ମାନେ ଜମିଯିବ, ଯାହାଫଳରେ ଫିଲାମେଣ୍ଟର ଲାଇଫ୍ଟା ବଢ଼ିଯିବ। ତ ଏଇଟା ହେଉଛି ହାଲୋଜିନ୍।
ଏଇଟା ହେଉଛି ହାଲୋଜିନ୍। ଦେଖ, ବାହାର ପଟେ ଗୋଟେ ଅଛି କଭର, ଭିତର ପଟେ ସେ ଫିଲାମେଣ୍ଟ ଭିତରେ ବି ଗୋଟେ କଭର ଅଛି, ଠିକ୍ ଅଛି। ସେଥିପାଇଁ ହାଲୋଜିନ୍, ଯେଉଁ ହାଲୋଜିନ୍ ଏଲିମେଣ୍ଟ ହେଉଛି କ'ଣ? ଆୟୋଡ଼ିନ୍, ବ୍ରୋମିନ୍, ଏଗୁଡ଼ା ସବୁ ହାଲୋଜିନ୍। ଏଗୁଡ଼ା ତାର ଏ ଯେଉଁ ଫିଲାମେଣ୍ଟର ଲାଇଫ୍ଟାକୁ ବଢ଼ାଇବା ପାଇଁ ୟୁଜ୍ କରାଯାଏ। ବାକି ଇନକ୍ୟାଣ୍ଡିସେଣ୍ଟ ଲ୍ୟାମ୍ପ ତ ତୁମେ ଜାଣିଛ। ଆଉ ସେତେବେଳେ ଏଇଠି ଏଇଗୁଡ଼ା ଯାହା ଦେଖୁଥିଲି, 10-15 ଟଙ୍କା ଦେଲେ ଗୋଟେ ଲ୍ୟାମ୍ପ ମିଳିଯାଏ, 100 ୱାଟ୍, 150 ୱାଟ୍ ଏମିତି। ଆମେ କହୁ 110 ବଲ୍ ଦିଅ, ମାନେ 110 ୱାଟ୍, 110 ଭୋଲ୍ଟର। ଭୋଲ୍ଟ ରେଟିଂ ବି ଡିଫରେଣ୍ଟ ଥାଇପାରେ, ୱାଟେଜ୍ ରେଟିଂ। ତ ଏଗୁଡ଼ା ହେଉଛି କ'ଣ ଏମିତି, ଏଇଗୁଡ଼ା ସବୁ ଟ୍ରାନ୍ସପାରେଣ୍ଟ କାଚର, ବାକି ଆ ଭିତରେ ଥିବା ଆର୍ଗନ୍ ଗ୍ୟାସ୍। ଏଇଠି ଫିଲାମେଣ୍ଟଟା ହେଉଛି କ'ଣ ଆମର କ'ଣ ଟଙ୍ଗଷ୍ଟନ୍ ଫିଲାମେଣ୍ଟ। ଏଗୁଡ଼ା ସବୁ ଇନକ୍ୟାଣ୍ଡିସେଣ୍ଟ ଲ୍ୟାମ୍ପ। ଏଇଟା ହେଉଛି ଟିକେ କମ୍ ରେଟିଂରେ, ହାଲୋଜିନ୍ ଲ୍ୟାମ୍ପ ଟିକେ ଅଧିକ ରେଟିଂରେ। ଆଉ ବାକି କିନ୍ତୁ ଦୁଇଟା ଯାକ ଇନକ୍ୟାଣ୍ଡିସେଣ୍ଟ ପ୍ରିନ୍ସିପଲ୍ ରନ୍ କରେ। ତ ଫାଷ୍ଟ ଗଲା ଆମର ଦୁଇ ପ୍ରକାରର। ଫାଷ୍ଟ ଗୋଟେ ହେଉଛି ଇନକ୍ୟାଣ୍ଡିସେଣ୍ଟ, ତାପରେ ହେଉଛି ଲୁମିନିସେନ୍ସ। ତାପରେ ଇନକ୍ୟାଣ୍ଡିସେଣ୍ଟଟା ପୁଣି ଦୁଇ ଭାଗର, ଗୋଟେ ହେଉଛି ଇନକ୍ୟାଣ୍ଡିସେଣ୍ଟ ଆଉ ଗୋଟେ ହେଉଛି ହାଲୋଜିନ୍। ତାପରେ ଆସିଲା ଆମର କ'ଣ ସେକେଣ୍ଡ କ'ଣ? ଲୁମିନିସେଣ୍ଟ। ଲୁମିନିସେଣ୍ଟ ଲ୍ୟାମ୍ପସ୍ କ'ଣ? ଦେଖ, ଲୁମିନିସେଣ୍ଟ ଲ୍ୟାମ୍ପ କ'ଣ ନା ଯେତେବେଳେ ଧର ଆମର ଗୋଟେ ମୁଁ କହିବି PN junction, ତୁମେ LED, ଯେତେବେଳେ LED ଆମେ ଗୋଟେ ଭିଡ଼ିଓ ବନେଇବା ଏଲ୍ଇଡ଼ିର, ଏଲ୍ଇଡ଼ିରେ କ'ଣ ଅଛି ନା ଦୁଇଟା PN junction ଅଛି। ଏଇଟା ଧର ପି ଟାଇପ୍ ମ୍ୟାଟେରିଆଲ୍, ଏଇଟା ହେଉଛି ଏନ୍ ଟାଇପ୍ ମ୍ୟାଟେରିଆଲ୍। ଯେତେବେଳେ ଆ ଭିତରେ କରେଣ୍ଟ ଫ୍ଲୋ ହେଉଛି, ଏଇଠି ଯେତେବେଳେ ଏଇ ଯେଉଁ ଜଙ୍କସନ୍ରେ ଆମର ଗୋଟେ ଇଲେକ୍ଟ୍ରନ୍ ଏନର୍ଜି ଲୁଜ୍ କରୁଛି। ଏଇ ଯେଉଁ ଇଲେକ୍ଟ୍ରନ୍ ଏନର୍ଜି ଯେଉଁ ଲସ୍ ହେଉଛି, ଏନର୍ଜି ଲସ୍ ହେଉଛି, ସେଇଟା ହେଉଛି in the form of light। ଗୋଟେ କେମିକାଲ ରିଆକ୍ସନ୍ ହେଇକି ଏନର୍ଜି ଲସ୍ ହେଉଛି। ସେଇ କିନ୍ତୁ ଏଠି ଏତେ ହିଟ୍ ଜେନେରେଟ୍ ହେଉନି, କିନ୍ତୁ ଲାଇଟ୍ ଆମର ଜେନେରେଟ୍ ହେଉଛି। ସେଥିପାଇଁ ଯେହେତୁ ହିଟ୍ ନ ହେଇକି କେମିକାଲ ରିଆକ୍ସନ୍ ଥ୍ରୁରେ ଲାଇଟ୍ଟା ପ୍ରଡ୍ୟୁସ୍ ହେଉଛି, ସେଇଥିପାଇଁ ଏଇଟା କୁହାଯାଉଛି ଲୁମିନିସେନ୍ସ ପ୍ରିନ୍ସିପଲ୍। ଆଉ ଏ ପ୍ରିନ୍ସିପଲ୍ଟା ଆମର ଇନକ୍ୟାଣ୍ଡିସେଣ୍ଟ ପ୍ରିନ୍ସିପଲ୍ଠୁ ଅଧିକ ଏଫିସିଏନ୍ସି। କାହିଁକି ନା ଏଫିସିଏନ୍ସି ମାନେ ସେ ଦେଖିବ ସେତେବେଳେ ବଲ୍ବ 100 ୱାଟ୍ ବଲ୍ବ ଯେତିକି ଲାଇଟ୍ ଦେଉନଥିଲା, LED ତାଠୁ ଅଧିକ ଲାଇଟ୍ ଦେଉଛି କମ୍ ୱାଟେଜ୍ରେ। ସେଥିପାଇଁ ଲୁମିନିସେଣ୍ଟଟା ଇନକ୍ୟାଣ୍ଡିସେଣ୍ଟଠୁ ଅଧିକ ଏଫିସିଏଣ୍ଟ। ସେଥିପାଇଁ ଏବେ ବେଶୀ ଲୁମିନିସେନ୍ସ ଲ୍ୟାମ୍ପ ହିଁ ୟୁଜ୍ କରାଯାଉଛି। ପୁଣି ଲୁମିନିସେନ୍ସରେ କ'ଣ କେତେ ପ୍ରକାର ସବୁ ଅଛି, ବିଭିନ୍ନ ପ୍ରକାର। ଫାଷ୍ଟ ହେଉଛି କ'ଣ ESL। ESL କ'ଣ? ଇଲେକ୍ଟ୍ରନ୍ ଷ୍ଟିମୁଲେଟେଡ୍ ଲୁମିନିସେନ୍ସ। ଷ୍ଟିମୁଲେଟେଡ୍ ମାନେ କ'ଣ? କିଛି ଗୋଟେ ଉତ୍ତେଜନା କରିବା। ତ ଇଲେକ୍ଟ୍ରନ୍ ଷ୍ଟିମୁଲେଟେଡ୍ ଲୁମିନିସେନ୍ସ ମାନେ ହେଉଛି, ଦେଖ, ଏଇ ଯେଉଁ ଲ୍ୟାମ୍ପଟା ଅଛି, ଏଇ ଯେଉଁ ଲ୍ୟାମ୍ପଟା ଇଲେକ୍ଟ୍ରନ୍ ଷ୍ଟିମୁଲେଟେଡ୍ ଲୁମିନିସେନ୍ସ ମାନେ କ'ଣ ନା ଏଥିରେ ଧର ଆମେ ଏଥିରେ ଗୋଟେ କ୍ୟାଥୋଡ଼ ଥିବା ଭିତରେ, କ୍ୟାଥୋଡ଼ ମାନେ କ'ଣ? ଏଥିରୁ ମାନେ ନେଗେଟିଭ୍ ଟର୍ମିନାଲ। ତ ଏଥିରୁ କ୍ୟାଥୋଡ଼ରୁ କ'ଣ ଇଲେକ୍ଟ୍ରନ୍ ସବୁବେଳେ ଫ୍ଲୋ ହେବ। ଇଲେକ୍ଟ୍ରନ୍ ଯେତେବେଳେ ଏମିଟ୍ ହେବ, ଏଇ ଯେଉଁ ଲ୍ୟାମ୍ପର ଏଇ ଯେଉଁ ଭିତର ପଟ ସର୍ଫେସ୍ରେ ଫସ୍ଫରସ୍ର କୋଟିଂ ଥିବ। ଫସ୍ଫରସ୍ କୋଟିଂରେ ଯେତେବେଳେ ଆମର ଇଲେକ୍ଟ୍ରନ୍ ମାନେ ହିଟ୍ ହେବ, ସେ କ'ଣ ହେବ ନା ଇଲେକ୍ଟ୍ରନ୍ କରେଣ୍ଟ ଫ୍ଲୋ ହେବ। ତାପରେ ସେ ଆମର ଲାଇଟ୍ ଏନର୍ଜି ଜେନେରେଟ୍ କରିବ। ସେଇଟା କୁହାହେଉଛି, ସେଥିପାଇଁ କୁହାହେଉଛି ମାନେ ଇଲେକ୍ଟ୍ରନ୍ ଷ୍ଟିମୁଲେଟେଡ୍ ଲୁମିନିସେନ୍ସ। ଇଲେକ୍ଟ୍ରନ୍ କ'ଣ ହେବ ନା ଷ୍ଟିମୁଲେଟ୍ ହେଲା ପରେ ଆମର ଯେହେତୁ ମାନେ ଲାଇଟ୍ ଏନର୍ଜି ଜେନେରେଟ୍ ହେଉଛି, ସେଥିପାଇଁ ଇଲେକ୍ଟ୍ରନ୍ ଷ୍ଟିମୁଲେଟେଡ୍ ଲୁମିନିସେନ୍ସ, ଠିକ୍ ଅଛି। ତାପରେ ଆମର ଆସିଲା ସେକେଣ୍ଡରେ କ'ଣ ହେଲା? ଡିସଚାର୍ଜ। ଡିସଚାର୍ଜ ମାନେ କ'ଣ? Gas discharge. ଯେହେତୁ ଗ୍ୟାସ୍ଟା ଡିସଚାର୍ଜ ହେଲା ପରେ, ଗ୍ୟାସ୍ ଡିସଚାର୍ଜ ହେଇକି କରେଣ୍ଟ ଫ୍ଲୋ ହେଉଛି ବୋଲି ଆମକୁ ଏଇଟାକୁ ଧର ଆମର ଗୋଟେ ଟ୍ୟୁବ୍ ଲାଇଟ୍, ଟ୍ୟୁବ୍ ଲାଇଟ୍ ଭିତରେ ଆମେ ଏପଟୁ ସପ୍ଲାଇ ଦେଉଛେ। ସପ୍ଲାଇ ଦେଲେ କ'ଣ ହେଉଛି? ଆ ଭିତରେ ଟ୍ୟୁବ୍ ଲାଇଟ୍ ଆମର କ'ଣ ଅଛି? ମର୍କ୍ୟୁରି ଭାପର, ମର୍କ୍ୟୁରି ଅଛି। ମର୍କ୍ୟୁରି କ'ଣ ହେଉଛି ନା ସେ ଯେତେବେଳେ ଆମର ଅଧିକ ହାଇ ଭୋଲ୍ଟେଜ୍ ହେଇଯାଉଛି, ଟ୍ୟୁବ୍ ଲାଇଟ୍ରେ ଚୋକ୍ ଅଛି, ତ ଷ୍ଟାର୍ଟିଂରେ ଯେତେବେଳେ ଚୋକ୍ ହାଇ ଭୋଲ୍ଟେଜ୍ କ୍ରିଏଟ୍ କରୁଛି, ତ ସେଥିରେ କ'ଣ ହେଉଛି ନା ଆମର ଏଇ ଆର ଭିତରେ ଯେଉଁ ଏୟାର ଅଛି ସେ ଆୟୋନାଇଜ୍ ହେଇଯାଉଛି। ଆୟୋନାଇଜ୍ ହେଲା ପରେ ମର୍କ୍ୟୁରିଟା ଭ୍ୟାପରାଇଜ୍ ହେଇକି ସେ ଆୟୋନାଇଜ୍ ହେଇଯାଉଛି। ଆଉ ଆୟୋନାଇଜ୍ ହେଲେ କରେଣ୍ଟ ଫ୍ଲୋ ହେଉଛି। ଏ ଯେଉଁ କରେଣ୍ଟ ଫ୍ଲୋ ହେଲା ପରେ ସେଇଥିପାଇଁ ଯେହେତୁ ଗ୍ୟାସ୍ ଡିସଚାର୍ଜ ହେଇ କରେଣ୍ଟ ଫ୍ଲୋ ହେଉଛି, ସେଥିପାଇଁ ଏଇଟାକୁ କୁହାଯାଉଛି ଡିସଚାର୍ଜ ଲ୍ୟାମ୍ପ। ତ ବିଭିନ୍ନ ପ୍ରକାର ଅଛି ଆମର sodium vapour lamp, mercury vapour lamp, argon vapour lamp, ବହୁତ ପ୍ରକାର ମାନେ ଆମର ବିଭିନ୍ନ ପ୍ରକାର ଲ୍ୟାମ୍ପ ଅଛି, ଠିକ୍ ଅଛି। ତ ସେଇଥିରେ ଗୋଟେ ଅଛି ଫ୍ଲୋରୋସେଣ୍ଟ। ଫ୍ଲୋରୋସେଣ୍ଟ କ'ଣ? ଆମ ଯେଉଁ ଟ୍ୟୁବ୍ ଲାଇଟ୍, ଟ୍ୟୁବ୍ ଲାଇଟ୍ର ଫ୍ଲୋରୋସେଣ୍ଟ ଏଥିପାଇଁ କୁହାହେଉଛି, ଆର ହେଉଛି ଏଇ ଯେଉଁ ଟ୍ୟୁବ୍ ଲାଇଟ୍ର ବାହାର ଦେଖିଥିବ ଧଳା ଧଳା ଦେଖାହେଉଛି, ଟ୍ୟୁବ୍ ଲାଇଟ୍ଟା ଦେଖିବାକୁ ଧଳା, ତ ହ୍ୱାଇଟ୍ କଲର୍ କାହିଁକି? କାହିଁକି ନା ଏଇ ଯେଉଁ ଟ୍ୟୁବ୍ ଲାଇଟ୍ ଭିତର ପଟେ କୋଟିଂ, ସର୍ଫେସ୍ରେ କୋଟିଂ ଦିଆହେଇଥିବ କ'ଣ ମାନେ ଏଇ ଯେଉଁ ଫ୍ଲୋରୋସେଣ୍ଟ ମ୍ୟାଟେରିଆଲ୍ କୋଟିଂ। କାହିଁକି ନା ଟ୍ୟୁବ୍ ଲାଇଟ୍ ଭିତରେ ଯେଉଁ କରେଣ୍ଟ ଫ୍ଲୋ ହେଉଛି ଆୟୋନାଇଜ୍ ହେଇକି, ସେଇ ଯେଉଁ କରେଣ୍ଟ ଫ୍ଲୋଟା ଯେଉଁ ହେଉଛି ସେଇଟା ଆମକୁ ଆମେ ସେଇଟାକୁ ଭିଜିବୁଲ୍ ନୁହଁ, କିନ୍ତୁ ଯେହେତୁ ଆମେ ଫ୍ଲୋରୋସେଣ୍ଟ ମ୍ୟାଟେରିଆଲ୍ ଯଦି ଆମେ ତା ଭିତରେ କୋଟିଂ କରିଦେଉଛେ, ସେ ଲାଇଟ୍ଟା ଭିଜିବୁଲ୍ ହେଇଯାଉଛି, ଯାହାଫଳରେ ସେ ଆମକୁ ଇଲେକ୍ଟ୍ରିକ୍ ମାନେ ଲାଇଟ୍ ପ୍ରଡ୍ୟୁସ୍ କରିପାରୁଛି, ଲାଇଟ୍ ଏମିଟ୍ କରିପାରୁଛି। ତାପରେ ଆମର ଆଇଲା ପୁଣି ଡିସଚାର୍ଜ ଲ୍ୟାମ୍ପ। ଆଉ ଗୋଟେ କ'ଣ? HID, ଯେଉଁଟା ହେଉଛି ହାଇ ଇଣ୍ଟେନ୍ସିଟି ଡିସଚାର୍ଜ ଲ୍ୟାମ୍ପ। ଏଇ ହାଇ ଇଣ୍ଟେନ୍ସିଟି ଡିସଚାର୍ଜ ଲ୍ୟାମ୍ପରେ ଯାହା ବି ଆମର gas discharge, mercury vapour lamp, argon, ଏଇ ଯେଉଁ ସୋଡ଼ିୟମ୍ ଭେପର ଲ୍ୟାମ୍ପ, ଏରା ସବୁ ପଳେଇ ଆସୁଛି, ଠିକ୍ ଅଛି। ତ ହାଇ ଇଣ୍ଟେନ୍ସିଟି ଡିସଚାର୍ଜ ଲ୍ୟାମ୍ପ କ'ଣ ଦେଖିବେ ସବୁ ସେତେବେଳେ ଗାଡ଼ିମାନଙ୍କରେ ୟୁଜ୍ କରାଯାଏ। ଏଇଟା ନର୍ମାଲି ଯେଉଁ ଗାଡ଼ିମାନଙ୍କରେ, ଏଇ ଯେଉଁ ଗାଡ଼ିମାନଙ୍କରେ ଏଇ ଲାଇଟ୍ ହିଁ ୟୁଜ୍ କରାଯାଏ। ଏଇଟା ହେଉଛି ଏଇ ଯେଉଁ ଫିଗରରେ ଦେଖାଯାଉଛି, ଏଇଟା ହେଉଛି ହାଇ ଇଣ୍ଟେନ୍ସିଟି ଡିସଚାର୍ଜ ଲ୍ୟାମ୍ପ, ଠିକ୍ ଅଛି। ତାପରେ ଆମର ରହିଲା କ'ଣ? ଲାଷ୍ଟକୁ ରହିଲା SSL। SS ମାନେ କ'ଣ? ସଲିଡ୍ ଷ୍ଟେଟ୍ ଲାଇଟ୍ ବା LED, light emitting diode। Solid state କ'ଣ? କାହିଁକି ନା ଯେଉଁ ଡାୟୋଡ଼, ଯେଉଁ ଆମର ଡାୟୋଡ଼, ଯେଉଁ ଏଲ୍ଇଡ଼ିଟା ଦେଖିବାକୁ ଏମିତି ଧର ଏମିତି ଗୋଲିଆଟେ ହେଇଥିବେ କ'ଣ ଏମିତି, ଏଇଟା କ'ଣ ଦେଖିବାକୁ ସଲିଡ଼ଟେ, ଏମିତି କଠିନ ଭଳି କଠିନ କଠିନ ଲାଗୁଥିବ, ସେଇଟା ସହଜରେ ଭାଙ୍ଗିବନି। ସେଥିପାଇଁ ସଲିଡ୍ ଷ୍ଟେଟ୍ ଯେହେତୁ ସେଇଟାକୁ ସଲିଡ୍ ଷ୍ଟେଟ୍ ଲାଇଟ୍ ବୋଲି କୁହାଯାଏ କିମ୍ବା LED। ତ ଏଇଟା ହେଉଛି LED। ଏଇଟା ସବୁ ଗୋଟେ ଗୋଟେ LED। ଘରମାନଙ୍କରେ ତୁମେ ଏଇ LED bulb use କରାହେଉଥିବ, ଟର୍ଚ୍ଚ ମାନଙ୍କରେ ବି ଅଛି ବିଭିନ୍ନ ପ୍ରକାର ଏଇ LED ସବୁ ସଲିଡ୍, ଏଗୁଡ଼ା ପଡ଼ିଲେ ବି ସହଜରେ ଭାଙ୍ଗିବନି, ସେଥିପାଇଁ ଏଇଟାକୁ କୁହାଯାଉଛି ସଲିଡ୍ ଷ୍ଟେଟ୍ ଲାଇଟ୍। ତ ଇଏ ଗଲା ଲାଇଟ୍ କ'ଣ ଆଉ କେତେ ଲାଇଟ୍ କେତେ ପ୍ରକାରର। ତ ଏବେ ଯଦି କେଉଁଠି କିଏ କୋଶ୍ଚିନ୍ କରିବ "What are the types of electrical lamps?", ତାହେଲେ ତୁମେ କ'ଣ କହିବ? Mainly electrical lamps are divided in two types as per their operating principle. କ'ଣ? Incandescent lamp, luminescence lamp. Again incandescent lamp ପୁଣି କେତେ ପ୍ରକାର ବିଭକ୍ତ? ଇନକାଣ୍ଡିସେଣ୍ଟ ଲ୍ୟାମ୍ପସ୍ ପୁଣି ଇନକାଣ୍ଡିସେଣ୍ଟ ଆଉ ହାଲୋଜିନ୍। ପୁଣି ଲୁମିନିସେଣ୍ଟ ଲ୍ୟାମ୍ପ କ'ଣ? ESL, discharge ଆଉ SSL। ESL କ'ଣ? ଇଲେକ୍ଟ୍ରନ୍ ଷ୍ଟିମୁଲେଟେଡ୍ ଲୁମିନିସେନ୍ସ। ବାକି ଡିସଚାର୍ଜ କ'ଣ? ପୁଣି ଦୁଇ ପ୍ରକାର, ଫ୍ଲୋରୋସେଣ୍ଟ ଆଉ ଗୋଟେ HID। HID କ'ଣ? High intensity discharge lamp. ଆଉ SSL କ'ଣ? ଯେଉଁଟା ସଲିଡ୍ ଷ୍ଟେଟ୍ ଲାଇଟ୍ କିମ୍ବା LED, ଯେଉଁଟା କୁହାହେଉଛି ଲାଇଟ୍ ଏମିଟିଂ ଡାୟୋଡ୍। ଠିକ୍ ଅଛି, ତ ଆଶା କରୁଛି ତ ଆଉ ଲ୍ୟାମ୍ପ କ'ଣ ବି ଆମେ ଜାଣିପାରିଲେ, ଯେଉଁଟାକି ଆମକୁ ଲାଇଟ୍ ମାନେ କିଛି ଆଲୋକ ଦେଉଛି, ଆମେ ଇଲେକ୍ଟ୍ରିକ୍ ସପ୍ଲାଇ ଦେବା ଦ୍ୱାରା ସେଇଟାକୁ ଆମେ ଇଲେକ୍ଟ୍ରିକ୍ ଲ୍ୟାମ୍ପ ବୋଲି କହୁଛେ। ଠିକ୍ ଅଛି, ତ ଆଶା କରୁଛି ସବୁ ଜିନିଷ ବୁଝା ପଡ଼ିଥିବ। ଆଉ ଯଦି କୌଣସି ଡାଉଟ୍ ଅଛି ତାହେଲେ କମେଣ୍ଟ କର, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।